ସାର୍, ଏମିତି ଗୋଟେ ରାଜଧାନୀରେ ଦେଖିଲି, ମୁଁ ଅନେକ ଘର ସାର୍ ଦେଖିଲି, ରହିଲି 56 ବର୍ଷ ମୁଁ ରାଜଧାନୀ ରହିଲି। ଆଉ ମୋତେ ରାଜଧାନୀ ମୋତେ କିଛି ଗୋଟେ ଭଲ ଲାଗିନି, ନିଜେ ଗୋଟେ ତିଆରି କରିବାକୁ ପଡ଼ିଲା ଗୋଟେ। ଏମିତି ଇଟା ମାଟି ପଥର ଅନେକ ଘର ସାର୍ ଦେଖିଲି, ମୋତେ ସେମିତି ଭଲ ଲାଗିଲାନି ଗୋଟେ ରାଜଧାନୀରେ। ମୁଁ ନିଜେ ଗୋଟେ ଅଲଗା ପ୍ରକାର ଗୋଟେ ଘର ତିଆରି କଲି, ଯାହାକି ମାନେ ଏମିତି ଗୋଟେ ମନ ଏମିତି ଖେଳନା ଭଳିଆ ଗୋଟେ ଜିନିଷ ତିଆରି କରୁ କରୁ ଏମିତି ମାନେ ହଉ ହଉ ସମସ୍ତେ କହିଲେ ଭଲ ହେଇଛି ଭଲ ହେଇଛି ବୋଲି ଏମିତି ଚାଲିଛି। ଏମିତି ଯୋଉଟା ଚାଲିଛି ଏମିତି ନିଜେ ଯାହା ଯେତେ ପଇସା ପତ୍ର ରୋଜଗାର କଲି ସାର୍, ସେଇଥିରେ ସବୁ ଜାଗା ସେଇଥିରେ ପଇସା ମେଣ୍ଟେନାନ୍ସ ହେଲା।
କେତେ ସମୟ ଦେଲେଣି ଏ ଘର ପାଇଁ ଆପଣ?
ଯାହାହେଲେ ମୁଁ ଆ ଭିତରେ 7000 ଦିନ ରାତି ନିଦ୍ରା ହେଇଛି, ପ୍ରାୟ 21-22 ବର୍ଷ ମୋତେ ଲାଗିଯାଇଛି। 99
2099 ମସିହା ଠାରୁ, 1999 ମସିହା ଠାରୁ ଆପଣ ଏ ଘର ପ୍ରତି ଲାଗିଛନ୍ତି।
99 ମସିହାରୁ ଆରମ୍ଭ ହେଇଛି। ଆଜ୍ଞା। ହଁ।
ଏପର୍ଯ୍ୟନ୍ତ ଏ ଘରର କାମ ସରିଲାଣି ନା?
କାମ ସରିନି, ୟାର କାମ ସରିନି, ୟାର କିଛି କାମ ସରିନି ୟାର। ମୋର କିନ୍ତୁ ଆମର ଭାଇମାନଙ୍କ ପାଇଁ, ଭୁବନେଶ୍ୱର ଭାଇମାନଙ୍କ ପାଇଁ କାମ ସରିଯାଇଛି, କିନ୍ତୁ ପନ୍ଦାରି ପାଇଁ ଯିଏ ତିଆରି କରିଛି ତାର ନିଜ କାମ ସରିନି। ତା ପାଇଁ ବହୁତ କାମ ଅଛି। ଭୁବନେଶ୍ୱରରେ ପ୍ଲେନ୍ ଉଡ଼େଇବ, ହେଲିକପ୍ଟର ଉଡ଼େଇବ, ଜେଟ୍ ଉଡ଼େଇବ, ଏ କାଠର ନିଜେ ତିଆରି କରିକି ଉଡ଼େଇବ ଆଜ୍ଞା। ତାର ପାଇଁ ସେ ନିଜେ ତିଆରି କଲେ ଯେତେବେଳେ ନିଜେ ଉଡ଼େଇବ, ତା ମନଟା ଖୁସି ରହିବ। ଜାଣିବେ ଆମର ଦେଶବାସୀ ଭାଇମାନେ, ଇଏ ଗୋଟେ ବିନା ତେଲରେ ଗୋଟେ ହେଲିକପ୍ଟର ଚଲେଇ ପାଇଲା। ଏତିକି ମୋର ଅଛି। ମୁଁ କାଠ କାମ ଚାଲିଛି ଆଜ୍ଞା, ମୋର ହେଲିକପ୍ଟର ପ୍ରୋଗ୍ରାମ ଚାଲିଛି ଆଜ୍ଞା, ନିଜେ ଚଲେଇବା ପାଇଁ ଲାଷ୍ଟକୁ। ଏମିତି ତ ମୋର ଗୋଟେ ଖୁସିର କଥା ଆଉ ଆଜ୍ଞା।
ଆଉ କ'ଣ ନୂଆ କରିବା ପାଇଁ ଆଉ କ'ଣ ଇଚ୍ଛା ଅଛି? ଆଉ କ'ଣ ଆପଣଙ୍କ ପାଖରେ ମନ ଅଛି, ଯେ ମନୋବୃତ୍ତି ଅଛି ଯେ ଆପଣ ଆଉ ଆଗକୁ ଏ ଜିନିଷ କରିବେ ବୋଲି ଭାବୁଛନ୍ତି?
ଏମିତି ଗୋଟେ ଜିନିଷ ଆଜ୍ଞା, ରାଜଧାନୀରେ ଗୋଟେ ରହିଲେ ମୋତେ ଗୋଟେ ସବୁବେଳେ ପାଇଁ ଭଲ ପାଏ, ଗୋଟେ ଭଲ ଲାଗନ୍ତା, ଗୋଟେ ସହସ୍ର ବର୍ଷ ପାଇଁ ରହନ୍ତା। କିନ୍ତୁ ଗୋଟେ ଜିନିଷ ନାହିଁ ଗୋଟେ ଯାହାକି ପନ୍ଦାରି ତିଆରି କରିଛି 56 ବର୍ଷ ଭିତରେ ଆଜ୍ଞା, ଏମିତି ଗୋଟେ ଜିନିଷ ଗୋଟେ ରହନ୍ତା ସବୁଦିନ ପାଇଁ କେବଳ ରହନ୍ତା। ମୁଁ ଡେଟ୍ ହେଇଯାଏ, ମରିଯାଏ, ଏକ୍ସପର୍ଟ ହେଇଯାଏ ଆଜ୍ଞା, କିନ୍ତୁ ଜିନିଷଟା ରହୁ, କିନ୍ତୁ ସବୁଦିନ ପାଇଁ ପନ୍ଦାରି ନାଁର ପାଇଁ କି ସବୁଦିନ ରହୁ, ଏମିତି ଗୋଟେ ଜିନିଷ ଚାହୁଁଛି ସବୁବେଳେ ହେବା ପାଇଁ।
ଆଜ୍ଞା, ଏଭଳିଆ ଯୋଉ ଚିନ୍ତାଧାରା, ନୂଆ ପ୍ରକାର ନୂତନ ପ୍ରକାରର ଚିନ୍ତାଧାରା ଆପଣଙ୍କ ମନରେ କେମିତି ଆସିଲା?
ଆଜ୍ଞା। ହଁ, ମନ ଏମିତି ଗୋଟେ ଆସିଲା। ମୁଁ ଏମିତି ଗୋଟେ ବାବୁଘର ଗୋଟେ କାମ କରିବାକୁ ଯାଇଥିଲି, ତାର ମୁଁ ଲେବର ଲୋକ, ଏମିତି କାମ କରୁ କରୁ ଗୋଟେ ଓଡ଼ିଆ ପେପରରେ ଲେଖା ହେଇଥିଲା, ଏମିତି ଜିନିଷ ଗୁଡ଼ା ସବୁ ଦେଖାଯାଉଥିଲା ମୋତେ। ସେମିତି ଲେଖା ହେଇଥିଲା, ଏଇ ଫଟୋ ଗୁଡ଼ା ସବୁ ଥିଲା, ତୀର ଧନୁ ଏସବୁ ଏମିତି ସବୁ ଜିନିଷ, ଅଲଗା ଫୁଲ ପ୍ରକାର ଅଲଗା ଜିନିଷ, ପଦ୍ମ ଫୁଲ, ସେ ଠିକି ଫୁଲ ହେରିକା ବହୁତ ଥିଲା ଆଜ୍ଞା। ତା ଦେହରେ ମୁଁ ନିଜେ ଗୁଡ଼ା ଆଲୁମିନିୟମ ସବୁ ଇଏରେ ସିଲଭରରେ କାଟିକି ନିଜେ ତାକୁ ଆସ୍ତେ ଆସ୍ତେ ଗୋଟେ ଗୋଟେ କରୁ କରୁ ଆସ୍ତେ ଆସ୍ତେ ଏମିତି ସମସ୍ତେ କହିଲେ ଭଲ ହେଇଛି ବୋଲି, ଏମିତି ଚାଲିଛି ଆଜ୍ଞା ସବୁ। ଆଉ ଏମିତି କାଠ ଲାଗିଯାଇଛି ମୋତେ, ବାଉଁଶ ଗୋଟେ ଟ୍ରିପ୍ ପାଖାପାଖି ଲାଗିଯାଇଛି, କାଠ ଗୋଟେ ଟ୍ରିପ୍ ଲାଗିଯାଇଛି ତାକୁ ସେଟ୍ କରିବା ପାଇଁ ଆଜ୍ଞା। ତାପରେ ଯେଉଁ ବଜ୍ରମୂଳି ଯେଉଁଟା ବିନା କରେଣ୍ଟରେ ଏସି ଆସିବ ଯେଉଁଟା, ସେଇଟା ମୁଁ ନିଜେ ଅନୁଭବ କରିଛି। ଯେତେ ଭୁବନେଶ୍ୱର ଦେଖିଲି ସାର୍, ଇଟାମାଟି ପଥରରେ ଘର, ଆଜବେଷ୍ଟ ଘର କି ଛାତ ଘର ବିଲ୍ଡିଂ ହେଲା ସାର୍, ମୋତେ ଜମା ସୁଟ୍ କଲାନି। ସେତେ ନିଜେ ଗୋଟେ ଘର ତିଆରି କରିବାକୁ ପଡ଼ିଲା। ନିଜେ ଯେଉଁ ବଜ୍ରମୂଳି ଏସିରେ ମୁଁ ନିଜେ ଘରଟା ନିଜେ ସେଟ୍ କରିଛି, ସେଇ କାଠ ବାଉଁଶ ଆଉ ବହୁତ ଜିନିଷ ଆଜ୍ଞା ତା ଭିତରେ।
କାଠ ବାଉଁଶ ବ୍ୟତୀତ ଆଉ କ'ଣ ଏ ଘରେ ବ୍ୟବହାର ହେଇଛି? ଘର କରଣା ପାଇଁ କ'ଣ ଏତେ ବ୍ୟବହାର ହେଇଛି କାଠ ବାଉଁଶ ବ୍ୟତୀତ? ଯେମିତି ଆମେ ଦେଖୁଛୁ କାଠର ମାଳି ତିଆରି ହେଇଛି, ଆମେ ଦେଖୁଛୁ ଆଲୁମିନିୟମରେ କଲର ଦିଆ ହେଇକି ଲଗାଯାଇଛି, ବୋଟଲକୁ ଭଲ ଭାବରେ ପାଣି ବୋଟଲକୁ ସଜା ହେଇଛି, ପ୍ଲାଷ୍ଟିକ ବୋଟଲକୁ, ଆଉ କାଠ ମାଧ୍ୟମରେ ଆପଣଙ୍କର ସଜା ହେଇଛି, ତୁଳସୀ ପତ୍ରକୁ ଗଛକୁ ସମାହିତ କରାହେଇଛି।
ହଁ ସାର୍, ହଁ, ସେ ସବୁ ସାର୍ ଏଠି ଦେଖୁଛନ୍ତି ସାର୍, ଆଉ ମିଡ଼ିଆ ଭାଇମାନେ ତ ସବୁ ଦେଖୁଛନ୍ତି ଏଇଠି। ଆଉ ଯାହା ଜିନିଷ ଘରେ ସଜା ହେଇଛି, ଯେଭଳି ସବୁ ଦେଶ ଦେଖିପାରୁଛି ଏଇଭଳିଆ ଜିନିଷ। ମୁଁ କେତେ ଜିନିଷ ତିଆରି, ଲକ୍ଷ ଲକ୍ଷ ଜିନିଷ ଦେହରେ ତିଆରି ହେଇଛି ଆଜ୍ଞା। ମୁଁ କେତେ ମୁଣ୍ଡରେ ଠିକ୍ କରିକି ରଖୁନାହାନ୍ତି କହୁନାହାନ୍ତି ଆପଣ, ସେଟା ମାଇଣ୍ଡ ଠିକ୍ କରିକି ସେଟାକୁ ଆଜ୍ଞା ବୁଝିବାକୁ ପଡ଼ିବ ଆଜ୍ଞା, ଦେଶକୁ କ'ଣ ପନ୍ଦାରି ସେଇଟା ତିଆରି କରିଛି ଆଜ୍ଞା।
ଆଉ କ'ଣ କ'ଣ ଯେମିତି ଆପଣ କହିଲେ ଏଠି ତୀର ଅଛି, ଧନୁ ଅଛି, ଶର ଅଛି, ସେମିତି ଆଉ କ'ଣ କ'ଣ ଏଠି ଜିନିଷ ଲାଗିଛି?
ଆଜ୍ଞା।
ଚକ୍ର ଲାଗିଛି।
ଚକ୍ର ଲାଗିଛି, ତାପରେ ପଦ୍ମ ଫୁଲ ଲାଗିଛି, ତାପରେ ଠିକିରି ଫୁଲ ଲାଗିଛି, ତାପରେ ବହୁତ ଫୁଲ, ତାପରେ ତା ଦେହରେ କୋଟି ଫୁଲ ଅଛି, ତା ଦେହରେ ଅଲଗା ପ୍ରକାର ଫୁଲ ତା ଦେହରେ ଫିଟିଂ ହେଇକି ଅଛି। ଏମିତି ତା ଦେହରେ ମୁଁ କ'ଣ ଲାଗିଛି ବୋଲି ସେମିତି କିଛି ମୁଁ ନିଜେ କହିପାରୁନାହାନ୍ତି। ଆମର ଭୁବନେଶ୍ୱର ଭାଇମାନେ ଦେଖିବେ କି ଜିନିଷଟା କ'ଣ ଲାଗିଛି ତା ଦେହରେ, ମୁଁ ଏତେ ମାଇଣ୍ଡ କରିପାରୁନି ଆଜ୍ଞା। ତା ଦେହରେ ଲକ୍ଷ ଲକ୍ଷ ଜିନିଷ ଲାଗିଛି, ସେମିତି ମୁଁ ଖେଳନା ଭଳିଆ ଜିନିଷ ଲାଗିଛି ଆଜ୍ଞା, ମୁଁ ମାଇଣ୍ଡ କରିପାରୁନି କ'ଣ ସେଗୁଡ଼ା ଲାଗିଛି, ଭଲ ଲାଗିଛି ବୋଲି।
ଆମେ ଦେଖୁଛୁ ଏଠି ଲାଲ କଲରର ଗୋଟେ ଗଦା ଭଳି ଗୋଟେ ଜିନିଷ ଅଛି, ସେ ଜିନିଷଟି ଆଜ୍ଞା କ'ଣ?
ଆଜ୍ଞା। ସେ ଗୋଟେ ସେମିତି ଲାଗୁ ଲାଗୁ ଗୋଟେ ଗଦାଟା ତିଆରି କରିବାକୁ ପଡ଼ିଲା ମୋତେ, ଧନୁ ପରେ ଗଦା ତିଆରି କରିବାକୁ ପଡ଼ିଲା।
କ'ଣ ଏଇ ଜିନିଷଟି ଆପଣଙ୍କର?
ସେ ଜିନିଷଟା ମୋତେ ଧନୁ ପରେ ଗଦାଟା ସେଟ୍ କରିବାକୁ ପଡ଼ିଲା। ସେ ଗଦା ପରେ ମୋତେ ଗୋଟେ ଚକ୍ର ଗୋଟେ ତା ଦେହରେ ତିଆରି କରିବାକୁ ପଡ଼ିଲା, ତା ଦେହରେ ଗୋଟେ ସେଇ ଆଲୁମିନିୟମ କୋଟିଂରେ ଗୋଟେ ନିଜେ ତିଆରି କରିବାକୁ ପଡ଼ିଲା, ସେଇଟା ପଡ଼ିଲା। ଏମିତି ତା ଦେହରେ ସବୁ ଏମିତି ତା ଦେହରେ ଯେଉଁ ଫୁଲଟା ଦରକାର, ସେ ଫୁଲଟା ଚକ୍ରିଟା ତାର କ'ଣ ଦରକାର, ତା ଚକ୍ରଟା ସେଟ୍ କଲି। ତା ଦେହରେ ସବୁ ଯାହା ଜିନିଷ ଦରକାର ଯେମିତି ଆସ୍ତେ ଆସ୍ତେ ତିଆରି କରିକି ତା ଦେହରେ ସେଟ୍ କରିକି ଆଜ୍ଞା।
ଟିକେ ପୂର୍ବରୁ ଆଜ୍ଞା ଆପଣ କହୁଥିଲେ କି ଆପଣ ଗୋଟେ ଏରୋପ୍ଲେନ ତିଆରି କରିଛନ୍ତି, ଅଧା ନିର୍ମିତ ଅବସ୍ଥାରେ ଅଛି, ସେଇଟା ଆମେ ଟିକେ ଦର୍ଶକମାନଙ୍କୁ ଦେଖେଇ ପାରିବା?
ହଁ, ଏରୋପ୍ଲେନ୍ ହଁ, ଅଧା ଅଧା ନିମିତ୍ତରେ ଅଛି ସେଇଟା। ହଁ, ଦର୍ଶକମାନଙ୍କୁ ଦେଖେଇବା, କିଛି ଅସୁବିଧା ନାହିଁ। ସେଇଟା ଅଛି, ଗ୍ୟାରେଜରେ ଅଛି ବର୍ତ୍ତମାନ, କମ୍ପାନୀରେ ଅଛି, ସେଇଟା କାମ ହେଇନି, ତାର କାମ ହବ।
ହଁ,
ସେଇଟା ଆପଣ ତ ଡିମାଣ୍ଡ କରୁଛନ୍ତି, ମୁଁ ଲଗେଇବି ସେଇଟା ତା ଦେହରେ ଲଗେଇବି। ମୋତେ ଏଇଟା ସୁଟ୍ କରୁନି, ଆ ଦେହକୁ ଫିଟିଂ ଲାଗୁନି। ପ୍ଲେନ୍ଟା ନଥିଲେ ରାଜଧାନୀରେ ସ୍ମାର୍ଟ ସିଟିରେ ଗୋଟେ ପ୍ଲେନ୍ ନଥିଲେ ଆଉ ଲ୍ୟାଣ୍ଡ ଫୋର୍ଡ କରିପାରିବନି ଆଜ୍ଞା। ଆଉ ଏମିତି ଗୋଟେ ଭଲ ଲାଗିବନି। ଆ ଭିତରେ ଗୋଟେ ପ୍ଲେନ୍ଟା ହେଲା, ସେ ହେଲା ଆ ଦେହରେ ଆଜ୍ଞା।
ଆଜ୍ଞା।